ଡାକ୍ତର ମ୍ୟାଡ଼ାମ କହିଲେ ଆପଣ କୁଆଡ଼େ ମୋ ସହିତ କଥା ହେବାକୁ ଇଚ୍ଛା କରୁଛନ୍ତି। କି କଥା ହେବେ କୁହନ୍ତୁ।
ନାଇଁ, ତମକୁ କୃତଜ୍ଞତା ଜଣାଇ ତମ ବିଷୟରେ କିଛି ଜାଣିବା ପାଇଁ ଇଚ୍ଛା ହେଲା, ସେଇପାଇଁ ଡାକ୍ତର ବାବୁଙ୍କୁ ଅନୁରୋଧ କଲି, ଆଉ କିଛି ନୁହେଁ।
ମୋର ବି ଆପଣଙ୍କ ବିଷୟରେ ଜାଣିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଚୁକ୍ତି ଅନୁସାରେ ନୀରବ ଥିଲି।
ଆଚ୍ଛା, ହେଲେ ମୋ ବିଷୟରେ ଜାଣିବା ପାଇଁ କାହିଁକି ଇଚ୍ଛା ଥିଲା?
ଯେମିତି ଆପଣଙ୍କର ମୋ ବିଷୟରେ ଜାଣିବାକୁ ଇଚ୍ଛା ଥିଲା, ଠିକ୍ ସେମିତି। ଆଗ୍ରହ କେମିତି ହବନି ବାବୁ? ସନ୍ତାନଟିଏ ସିନା ଆପଣଙ୍କ ରକ୍ତରୁ ସୃଷ୍ଟି, ହେଲେ ଗର୍ଭ ଯନ୍ତ୍ରଣା ସହିଛି ମୁଁ, ପ୍ରସବର କଷ୍ଟ ସହିଛି ମୁଁ। ପିଲାଟି ଜନ୍ମ ଦେଲା ପରେ ପିଲାଟିକୁ ମୋ ପାଖରୁ ଛଡ଼େଇ ନିଆଗଲା। ଆପଣ କୁହନ୍ତୁ, ଗୋଟେ ମାର ମନ କଣ କାନ୍ଦି ଉଠିବନି? ସେ କଣ ଜାଣିବାକୁ ଚାହିଁବନି ଯେ ସେ ପିଲାର ବାପା ମା କିଏ ବୋଲି?
ହଁ, ଠିକ କହିଛ ତୁମେ। ସତରେ ତମେ ନିଜେ କଷ୍ଟ ସହି ଆମକୁ ଯୋଉ ସମୟଟା ଦେଇଛ, ତମେ ଆମର ସବୁଦିନ ପାଇଁ ମନେ ରହିବ।
କଣ ଲାଭ ଅଛି ଏମିତି ମନେ ରଖିବାରେ? ଗର୍ଭକୁ ଭରଣା ଦେଇ ଅର୍ଥ ନେଇଛି, ବାସ୍ ଏତିକି ଆମ ସମ୍ପର୍କ। ମନେ ରଖିଲେ ଆପଣ କଷ୍ଟ ପାଇବେ।
ନାଇଁ।
ବରଂ ଭୁଲି ଯିବାଟା ଆପଣଙ୍କ ପାଖେ ଉଚିତ ହେବ।
ମୁଁ କଣ କହୁଥିଲି କି ଜଣେ ବିବାହିତା ନାରୀ, ଯାହାର ମା ହେବାର କ୍ଷମତା ଥିଲା, କେବଳ ସେ ହିଁ ସରୋଗେଟ ମଦର ନିଷ୍ପତ୍ତି ନେଇଥାନ୍ତା। ହେଲେ ମୁଁ ଯାହା ଲକ୍ଷ୍ୟ କଲି, ତମ ହାତରେ ତ ଶଙ୍ଖା ନାହିଁ। ତାମାନେ ତମେ କଣ?
ନାଇଁ ବାବୁ, ମୁଁ ବିଧବା ନୁହେଁ, ମୋ ସ୍ୱାମୀ ଅଛନ୍ତି। ମାତ୍ର ମୁଁ ହତଭାଗିନୀ, ସ୍ୱାମୀ ପରିତ୍ୟକ୍ତା।
କିନ୍ତୁ କାହିଁକି? ତମର ଅପରାଧ କଣ?
ସଂସାର କରିବାର ମତୁଆଲା ନିଶାରେ ଯେତେବେଳେ ମୁଁ ଗର୍ଭବତୀ ଥିଲି, ମୋ ସ୍ୱାମୀ ମୋ ଗର୍ଭକୁ ପାପ ଗର୍ଭ କରି ମୋତେ ଚରିତ୍ର ବିନାର ଆଖ୍ୟା ଦେଇ ସବୁଦିନ ପାଇଁ ଡିଭୋର୍ସ ଦେଇଦେଲେ।
What? ହେଲେ ତମ ପେଟରେ ସେ ଛୁଆଟା?
ପିଲାଟି ଜନ୍ମ ଦେଇ ତାରି ଆଶ୍ରୟରେ ବଞ୍ଚିବାକୁ ବହୁତ ଇଚ୍ଛା କରିଥିଲି, ହେଲେ ବିଧାତା ଦାଉ ସାଜିଲା। ଏକ ନର ରାକ୍ଷସ, ଯିଏ ମୋ ପରିତ୍ୟକ୍ତ ସ୍ୱାମୀଙ୍କର ଶତ୍ରୁ, ମୋ ପେଟକୁ ଗୋଇଠା ମାରି ମାରି ମୋ ଗର୍ଭଟାକୁ ନଷ୍ଟ କରିଦେଲା। ସବୁଆଡୁ ମୁଁ ଅସହାୟ ହେଇଗଲି। କେବଳ ମୋ ପରିବାର ଆର୍ଥିକ ଅବସ୍ଥା ଦୂର କରିବା ପାଇଁ ଅଛି ମୋର ଏକ ସରୋଗେଟେଡ ମଦରର ଭୂମିକା।
ରିଏଲି, ବହୁତ ଟ୍ରାଜେଡି ତମ ଷ୍ଟୋରି। ହେଲେ ତମେ ଏତେ ସବୁ ନୀରବରେ ସହିଗଲ କାହିଁକି? ଆଇନର ଆଶ୍ରୟ ନେଲନି?
କଣ ଲାଭ ମିଳିବ ବାବୁ? ପୋଡ଼ିଗଲା ତରକାରୀ କଣ ଆଉ ସୁଆଦ ଥାଏ? ତା ଛଡ଼ା ଆମେ ଗରିବ, ସିଏ ବହୁତ ଧନୀ। ଆଇନର ଆଶ୍ରୟ ନେଇଥିଲେ ମୋ ସ୍ୱାମୀଙ୍କ ମାନ ସମ୍ମାନ ତଳେ ପଡ଼ିଯାଇନଥାନ୍ତା।
ହେଲେ ସିଏ ତ ତମ ପାଇଁ ଅବିଚାର କରିଛନ୍ତି।
କରନ୍ତୁ। ସ୍ୱାମୀକୁ ସବୁ ପ୍ରକାର ଖୁସି କରିବା ତ ସ୍ତ୍ରୀର ଧର୍ମ। ମତେ ମଧ୍ୟ ଯେତେ କଷ୍ଟ ଯନ୍ତ୍ରଣା ଦିଅନ୍ତୁ, କିନ୍ତୁ ମୋ ସ୍ୱାମୀ ସବୁବେଳେ ଖୁସିରେ ରୁହନ୍ତୁ, ତାହା ହିଁ ତ ମୋ ତପସ୍ୟାର ଫଳ। ଶାସ୍ତ୍ରରେ ଅଛି, ସ୍ୱାମୀ ନିନ୍ଦା ନରକେ ବାସ। ମୁଁ ପଛେ ରାସ୍ତାରେ କୋଉଠି ପଡ଼ି ମରିଯାଏ, ହେଲେ ମୋ ସ୍ୱାମୀଙ୍କର ଅମଙ୍ଗଳ ଚିନ୍ତା ମୁଁ କେବେ କରିପାରିବିନି।
ହେଲେ ତମେ ତ ଚାହିଁଥିଲେ ଆଉ ଥରେ ବିବାହ କରିପାରିଥାନ୍ତ।
ହଁ, ବିବାହ କରିପାରିଥାନ୍ତି। ମୋର ଏ ଅବସ୍ଥା ଦେଖି ବହୁତ ଭଲ ମଣିଷ ମୋତେ ପ୍ରସ୍ତାବ ଦେଇଛନ୍ତି, ମାତ୍ର ମୁଁ ତାଙ୍କ ପ୍ରସ୍ତାବ ଗ୍ରହଣ କରିପାରିନି। କାହିଁକି ନା ବିବାହ କରିବା ପାଇଁ ନା ମନରେ ଅଛି ଆଗ୍ରହ, ନା ଅଛି ଉତ୍କଣ୍ଠା।
ହଉ, ତାମାନେ ତମେ ଆଉ ବିବାହ କରିବନି?
ଭବିଷ୍ୟତକୁ କିଏ ଦେଖିଛି ବାବୁ? କିନ୍ତୁ ବର୍ତ୍ତମାନକୁ ନେଇ ମୁଁ ଏତିକି କହିବି, ଯଦି ଏଇ ମୁହୂର୍ତ୍ତରେ ମୁଁ ମରିଯାଆନ୍ତି, ତାହେଲେ ମୋତେ ବହୁତ ଶାନ୍ତି ମିଳନ୍ତା।
ନାଇଁ ନାଇଁ, ଏମିତି କଥା ମନକୁ ଆଣିବା ଉଚିତ ନୁହଁ। ଛାଡ଼ ସେ। ଆଚ୍ଛା, ତମ ପରିତ୍ୟକ୍ତ ସ୍ୱାମୀ ସିଏ ଯଦି ଭବିଷ୍ୟତରେ ତାଙ୍କ ଭୁଲ ବୁଝିପାରି ପୁଣି ଥରେ ତମକୁ ତାଙ୍କ ସ୍ତ୍ରୀର ସ୍ୱୀକୃତି ଦିଅନ୍ତି?
ନାଇଁ ନାଇଁ ବାବୁ, ମୁଁ ଆପଣଙ୍କ ହାତ ଯୋଡ଼ିଛି, ଏମିତି ପ୍ରସ୍ତାବ ଆପଣ ମୋତେ ଦିଅନ୍ତୁନି। ସେ ତ ମୋତେ ଡିଭୋର୍ସ ଦେଇ ଆଉ ଜଣକୁ ବିବାହ କରିସାରିଛନ୍ତି। ନିଜର ପତ୍ନୀ ଥାଉ ଥାଉ ଆଉ ଗୋଟେ ପତ୍ନୀ କଣ ଦରକାର? ଯେ ପରିତ୍ୟକ୍ତା ପତ୍ନୀକୁ ନେଇ ରକ୍ଷିତା କରି ରଖିବେ? ମୋର ପୁଣି ଲଜ୍ଜା, ଆତ୍ମସମ୍ମାନ କିଛି ଅଛି ନା ନାହିଁ?
ହଁ, ଠିକ କହିଛ।
ବାବୁ, ମୁଁ ତ ଆପଣଙ୍କୁ ମୋ ବିଷୟରେ ସବୁ କଥା କହିସାରିଛି। ଏଥର ମୁଁ ଯାଉଛି।
ଠିଆ ହୁଅ।
ପୁଣି କଣ ବାବୁ?
ମୋ ବିଷୟରେ ଜାଣିବା ପାଇଁ ଇଚ୍ଛା କରିଥିଲ ପରା, ଜାଣିବନି?
ଅଧିକ ଜାଣିବା ଆବଶ୍ୟକ ନାହିଁ।
ଯେତିକି ଜାଣିଲି ସେତିକି ମୋ ପାଇଁ ଯଥେଷ୍ଟ।
ହେଲେ ମୁଁ ତ ଏପର୍ଯ୍ୟନ୍ତ ମୋ ବିଷୟରେ କିଛି ବି କହିନି।
କହିବା କଣ ଦରକାର? ଅନୁଭବ କରିବାର ଶକ୍ତି କଣ ମୋର ନାହିଁ? ସ୍ୱାମୀ ପରିତ୍ୟକ୍ତା ହେଲି ବୋଲି ମନ ହୃଦୟ କଣ ମୋର ପଥର ପାଲଟି ଯାଇଛି?
ଆଚ୍ଛା, ତାହେଲେ ମୋ ବିଷୟରେ କଣ ଅନୁଭବ କଲ?
ଆପଣ ଜଣେ ସୁନ୍ଦର ମଣିଷ। ମନ ହୃଦୟ ନିର୍ମଳ। ଅନ୍ୟର ଦୁଃଖରେ ଆପଣ କଷ୍ଟ ପାଆନ୍ତି, କିନ୍ତୁ କଷ୍ଟ ଲାଘବ କରିବାର ଶକ୍ତି ଆପଣଙ୍କ ଭିତରେ ନାହିଁ, ଯୋଉଥିପାଇଁ ଆପଣ ଦୁଃଖ ପାଆନ୍ତି। ହେଲା, ଯାଉଛି ବାବୁ।
ଠିଆ ହୁଅ।
ଆଉ ପୁଣି କଣ ବାବୁ?
ଏତିକି ସମୟ କଥା ଭାବୁଛି, ତମ କଣ୍ଠସ୍ୱର ପାଇଁ ମତେ ଚିହ୍ନା ଚିହ୍ନା ଲାଗିଲା। ବିଶ୍ୱାସ କର, ଯେମିତି ଲାଗିଲା ତମେ ମୋର ଅତି ପରିଚିତ।
ବାବୁ, ଅନ୍ୟର ଦୁଃଖରେ ଦୁଃଖୀ ହେଲେ ଏମିତି ଚିହ୍ନା ଚିହ୍ନା ଲାଗେ?
ନାଇଁ।
କାହିଁ, ଆପଣଙ୍କ କଣ୍ଠସ୍ୱର ତ ମତେ ଚିହ୍ନା ଚିହ୍ନା ଲାଗୁନି। ଆପଣଙ୍କ ସହିତ ମୋର ଆଗରୁ ଦେଖା ହେଇଛି ବୋଲି ସେମିତି ଧାରଣା କରିବା ମନକୁ ଆସୁନି।
ଠିକ ଅଛି, ଯଦି ତମେ ଖରାପ ନ ଭାବିବ ତାହେଲେ ବାସ୍ ଥରେ, ବାସ୍ ଥରେ ତମ ମୁହଁ ମୁଁ ଦେଖିବା ପାଇଁ ଚାହେଁ।
ନାଇଁ ବାବୁ, ମୁଁ ଆପଣଙ୍କ କଥା ରଖିପାରିବିନି।
କିନ୍ତୁ କାହିଁକି?
ସେମିତି ଏଗ୍ରିମେଣ୍ଟ ଆମ ଭିତରେ ହେଇଛି ନା।
ସେ ଏଗ୍ରିମେଣ୍ଟ ମୁଁ ଯେତେବେଳେ ଭାଙ୍ଗି ଦେବା ପାଇଁ ଚାହୁଁଛି, ତମେ ଆପତ୍ତି କରୁଛ କଣ ପାଇଁ?
ଆପତ୍ତି କରୁଛି ଏଇଥିପାଇଁ ଯେ ଆପଣଙ୍କୁ ଦେଖି ସାରିବା ପରେ ଇଚ୍ଛା ହବ ଆପଣଙ୍କ ଠିକଣା ଜାଣିବାକୁ। ଆଉ ଠିକଣା ଜାଣି ସାରିବା ପରେ ଗୋଟିଏ ମାର ମନଟା ବିକଳ ହେଇ ଉଠିବ ତା ଛୁଆଟାକୁ ଟିକେ ଦେଖିବାକୁ, ତାକୁ କୋଳରେ ଧରି ଗେଲ କରିବାକୁ।
ଆଉ ସେ ସୁଯୋଗ ମୁଁ ଯଦି ତମକୁ ଦିଏ?
କାହିଁକି ଆପଣ ସହିବାର ସାପ ଲାଙ୍ଗୁଡ଼ରେ ହାତ ମାରୁଛନ୍ତି? ଦଂଶନ ସହିପାରିବେନି, ଉଭୟକୁ କଷ୍ଟ ହବ।
ଆରେ, କିଛି ହେବନି, ଭରସା ରଖ, କିଛି ବି ହେବନି।
ଭରସାର ସେତୁ ବନ୍ଧ ଭୁଷୁଡ଼ି ଯିବା ପରେ ଆପଣ ମତେ ବାଧ୍ୟ କରନ୍ତୁ, ମୁଁ ପାରିବିନି।
ମନା କରନି। ତମ ମୁହଁ ଦେଖିବା ପାଇଁ ତମେ ଯଦି ଅଧିକ ଅର୍ଥ ଦାବି କରିବ, ମୁଁ ତା ବି ଦେବା ପାଇଁ ପ୍ରସ୍ତୁତ ଅଛି। ମନା କରନି।
ଛି ବାବୁ ଛି, ଏମିତି କାମରେ ଅର୍ଥର ଆବଶ୍ୟକତା ହୁଏନି, ଆବଶ୍ୟକତା ହୁଏ ଆନ୍ତରିକତା।
ତମେ କହୁଛ, ଏତିକି ସମୟ କଥା ହେବା ଭିତରେ ଆମର କିଛି ଆନ୍ତରିକତା ନଥିଲା?
ବାବୁ!
ହଁ? ଆମର କିଛି ବି ଭିତରେ ପଡ଼ି ନଥିଲା? କୁହ, ଆରେ ଉତ୍ତର ଦିଅ।
ବାବୁ, ମୁଁ ଆପଣଙ୍କୁ କେମିତି ବୁଝେଇବି? ଏମିତି କରିବା ଦ୍ୱାରା ଆପଣଙ୍କ ସଂସାରଟା ଭାଙ୍ଗିଯିବ।
ସେ ଯାହା ବି ହେଇଯାଉ, ବାସ୍ ଥରେ ତମ ମୁହଁ ମୁଁ ଦେଖିବା ପାଇଁ ଚାହେଁ। ବାପା ମାର ଯୋଉ ସୌଭାଗ୍ୟ ତମେ ଆମକୁ ଦେଇଛ, ତମ ମୁହଁ ନ ଦେଖି କଣ କଷ୍ଟ ପାଇବ? ମନା କରନି।
ଠିକ ଅଛି ବାବୁ। ମୋ ମୁହଁ ଦେଖିବା ପାଇଁ ଯଦି ଆପଣଙ୍କର ଏତେ ଜିଦ୍, ତାହେଲେ ମୁଁ ମନା କରିବି କାହିଁକି? ଦେଖନ୍ତୁ ମୋ ମୁହଁ। ଆଉ କିଡନୀ ନିଅନ୍ତୁ କିଏ ସରୋଗେଟେଡ ମଦର।
କଣ କୃତଜ୍ଞତାର ଭାବ ସରିନି ନା ଘରକୁ ନେବାକୁ ପ୍ଲାନିଂ କରୁଛ?
ବାସ୍ ଥରେ ତ ମୁଁ ତା ମୁହଁ ଦେଖି।
ଆସ ମୋ ସାଙ୍ଗେ।
ତାମାନେ ଆପଣ ଜାଣିଶୁଣି ଏସବୁ କରିଥିଲେ?
ଇଚ୍ଛା କରି ମୁଁ ପ୍ରସ୍ତାବ ଦେଇଥିଲି। ଯଦି ତୋ ମନକୁ ଆଘାତ ଦେଇଥାଏ, ତାହେଲେ ମୋତେ କ୍ଷମା କରିଦେବ।
ମିଛ ହେଇଛି ସତ ହେଇଛି ସିନ୍ଦୁର, ସିନ୍ଦୁର, ସିନ୍ଦୁର ହଜିଛି ସିନ୍ଦୁର ହଜିଛି ସୁମରା।